କର୍ମୀଙ୍କ ନାରାବାଜି ଦେଖିବାକୁ ମିଳିଛି। ଏନେଇ ବିଧାୟକ ସୁର ରାଉତରାୟ ଚଳିତ ବର୍ଷ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସିଧାସଳଖ କହିଦେଇ ସାରିଛନ୍ତି। ତେଣୁ ଏହି ଆସନର ଟିକେଟ କିଏ ହାତେଇବ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୁରଙ୍କ ବଡ଼ ପୁଅ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ, ଯିଏକି ଜଟଣୀ ଟିକେଟ ପାଇଁ ଆଶାୟୀ ରହିଛନ୍ତି। ଗତକାଲି ସେ ଜଟଣୀ ବିଜେପିରୁ ଇସ୍ତଫା ଦେଇଥିବା ସନ୍ତୋଷ ଜେନାଙ୍କୁ ଦଳରେ ସାମିଲ କରିବାକୁ ଆଣିଥିଲେ। ଏହି ସମୟରେ ସୁରଙ୍କ ବିରୋଧୀ ଗୋଷ୍ଠୀ ବିରୋଧ କରିବା ସହିତ ହୋ ହଲ୍ଲା ମଧ୍ୟ କରିଥିଲେ। ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ ଏହାର ନେତୃତ୍ୱ ନେଇଥିବା ଜଣାପଡ଼ିଛି। ସଂଗ୍ରାମ ମଧ୍ୟ ଜଟଣୀ ବିଧାୟକର କଂଗ୍ରେସ ସିଟ୍ ପାଇଁ ଏବଂ କଂଗ୍ରେସ ଟିକଟ ପାଇଁ ଅନ୍ୟତମ ଆଶାୟୀ ଭାବରେ ଜଣାପଡ଼ିଛି। ଅଳ୍ପ କିଛି ଦିନ ମଧ୍ୟରେ କଂଗ୍ରେସ ବାକି ବିଧାନସଭା ଆସନର ଟିକେଟ ଘୋଷଣା କରିବାକୁ ଯିବ। ଏବେ ସୁଦ୍ଧା କଂଗ୍ରେସରେ 8ଟି ଲୋକସଭା ଆସନ, 47ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଯାଇଛି। ଏହା ପୂର୍ବରୁ ନେତାମାନେ ଟିକେଟ ପାଇବାକୁ ସମସ୍ତ କସରତ କରୁଛନ୍ତି। Bureau report, live Kalinga news.